ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ ଭିଡ଼ିଓରେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ର ସମସ୍ତ ଫର୍ମ ଏବଂ ଷ୍ଟ୍ରକ୍ଚର ଗୁଡ଼ିକ ଆଲୋଚନା କରିଥିଲେ। ଆଜି ଆମେ ଫ୍ୟୁଚର ଟେନ୍ସ ବିଷୟରେ ଆଲୋଚନା କରିବା। ମନ ଦେଇକି ଶୁଣିବ, ଭିଡ଼ିଓଟିକୁ ଦେଖିବ, ଯାହାଦ୍ୱାରା ଟ୍ରାନ୍ସଲେସନ ଗୁଡ଼ିକ ତୁମେ ଠିକ ଭାବରେ କରିପାରିବ। ଫ୍ୟୁଚର ଟେନ୍ସ ହେଲା ଭବିଷ୍ୟତ କାଳ ବା ଭବିଷ୍ୟତ ସମୟକୁ ନେଇକି ଫ୍ୟୁଚର ଟେନ୍ସଟି। ଯେଉଁ ବାକ୍ୟର ଶେଷରେ ବ, ବି, ବୁ, ବେ ପରି ଉଚ୍ଚାରଣ ଆସୁଥାଏ, ସେହି ବାକ୍ୟଟି ଫ୍ୟୁଚର ଟେନ୍ସରେ ଅଛି ବୋଲି ଜାଣିବା। ମନେ ରହିଲା? ବାକ୍ୟର ଶେଷରେ କଣ ଆସୁଥିବ ଉଚ୍ଚାରଣ? ବ, ବି, ବୁ, ବେ। ଠିକ ଏହିପରି ଯେତେବେଳେ ଉଚ୍ଚାରଣ ଆସିବ, ତାହେଲେ ଆମେ ଫ୍ୟୁଚର ଟେନ୍ସରେ ବାକ୍ୟଟି ଅଛି ବୋଲି ଜାଣିବା। ପ୍ରିଭିୟସ ଭିଡ଼ିଓରେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଚାରି ଭାଗରେ ବିଭକ୍ତ, ପାଷ୍ଟ ଚାରି ଭାଗରେ ବିଭକ୍ତ। ଠିକ ସେହିପରି ଫ୍ୟୁଚର ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ପ୍ରେଜେଣ୍ଟ ଟେନ୍ସକୁ ଏବଂ ପାଷ୍ଟ ଟେନ୍ସକୁ ଚାରି ଚାରୋଟି ଭାଗରେ ବିଭକ୍ତ କରିଥିଲେ। ଆଚ୍ଛା, ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସ, ସେକେଣ୍ଡ ହେଲା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ, ଥାର୍ଡ ହେଲା ଫ୍ୟୁଚର ପରଫେକ୍ଟ ଟେନ୍ସ, ଫୋର ହେଲା future perfect continuous tense. Previous ଭିଡ଼ିଓରେ ପ୍ରେଜେଣ୍ଟ, ପାଷ୍ଟ ଟେନ୍ସରେ ଆମେ ଏଇ ଫର୍ମ ଗୁଡ଼ିକୁ ଆଲୋଚନା କରିଥିଲେ, ତାକୁ ଦେଖିଥିବ। ମୁଁ ଜାଣିଛି ତୁମେମାନେ ଭଲ ପିଲା। କଣ୍ଟିନ୍ୟୁ ଟେନ୍ସ ଗୁଡ଼ିକୁ ଲକ୍ଷ୍ୟ କରିବ, ତା ଷ୍ଟ୍ରକ୍ଚର ଗୁଡ଼ିକୁ ମଧ୍ୟ ଆଲୋଚନା କରିଥିଲେ। ଷ୍ଟ୍ରକ୍ଚର ଗୁଡ଼ିକୁ ମନେ ରଖିବ, ଯାହାଦ୍ୱାରା ତୁମର ଟ୍ରାନ୍ସଲେସନରେ ଆଉ ପ୍ରୋବ୍ଲେମ କିଛି ହେବ ନାହିଁ। ଆଚ୍ଛା, ଆଲୋଚନା କରିବା ବର୍ତ୍ତମାନ। ପ୍ରଥମ ପଏଣ୍ଟ ହେଲା ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସ। ଆଚ୍ଛା, ଠିକ ସେପରି ଫର୍ମ ଗୁଡ଼ିକୁ ଯେପରି ଚାରି ଭାଗରେ ବିଭକ୍ତ କରାଯାଇଛି, ଇନଡେଫିନାଇଟ୍ ଟେନ୍ସକୁ ଚାରି ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। କଣ କଣ? ପ୍ରେଜେଣ୍ଟ ଟେନ୍ସରେ ଆମେ ଦେଖିଥିଲେ, ପାଷ୍ଟ ଟେନ୍ସରେ ଦେଖିଥିଲେ, ଫ୍ୟୁଚର ଟେନ୍ସରେ ବି ସେହିପରି ଅଛି। ଆସ୍ତିବାଚକ, ନାସ୍ତିବାଚକ, ପ୍ରଶ୍ନବାଚକ, ନାସ୍ତି ପ୍ରଶ୍ନବାଚକ, ଯଥା ଆଫର୍ମେଟିଭ, ନେଗେଟିଭ, ଇଣ୍ଟରଗେଟିଭ, ଇଣ୍ଟରଗେଟିଭ ନେଗେଟିଭ। ଆଜି ଆମେ ଆଲୋଚନା କରିବା ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସର ଆଫର୍ମେଟିଭ ସେଣ୍ଟେନ୍ସ। ତାର ଷ୍ଟ୍ରକ୍ଚର ଟିକେ ଲକ୍ଷ୍ୟ କର। Subject plus shall or will plus V1 plus object. ଭର୍ବର ପ୍ରଥମ ରୂପ, ତାପରେ ଅବଜେକ୍ଟ। ଲକ୍ଷ୍ୟ କର, ପ୍ରଥମେ ହେଲା ପର୍ସନ, ହେଲା first person, second person, third person, singular, plural. ତାକୁ ଗୋଟେ କୋଠରୀ କରିଦେଇଛି ଏବଂ ସିଙ୍ଗୁଲାର ଏବଂ ପ୍ଲୁରାଲକୁ ଜାଣିବା ପାଇଁ ଲକ୍ଷ୍ୟ କର। I shall eat rice. ମୁଁ ଭାତ ଖାଇବି। I shall eat rice. Present ଟେନ୍ସଟି ଯାହା, ଫ୍ୟୁଚର ଟେନ୍ସଟି ସେଇଆ, କୌଣସି ପରିବର୍ତ୍ତନ ନାହିଁ। କେବଳ ସାଲ୍, ୱିଲ୍ର ବ୍ୟବହାର କରାଯିବ। ମନେ ରହିଲା ପିଲାମାନେ? କେବେ ୟାକୁ ଭୁଲିବନି। ପ୍ରେଜେଣ୍ଟ ଟେନ୍ସ ଯଦି ମନେ ରଖିଦେଇଛ, ତାହେଲେ ଫ୍ୟୁଚରଟି କିଛି ପ୍ରୋବ୍ଲେମ ହେବ ନାହିଁ। ତାହେଲେ I shall eat rice, ମୁଁ ଭାତ ଖାଇବି। ପ୍ଲୁରାଲ କଣ ହବ? We shall eat rice. ଆମ୍ଭେମାନେ ଭାତ ଖାଇବୁ। ତାପରେ ସେକେଣ୍ଡ ପର୍ସନଟି ଦେଖ। You will eat rice. ତୁମେ ଭାତ ଖାଇବ। You will eat rice. ତୁମ୍ଭେମାନେ ଭାତ ଖାଇବ। ଥାର୍ଡ ପର୍ସନଟି ଦେଖ। He will eat rice. ସେ ଭାତ ଖାଇବ। They will eat rice. ସେମାନେ ଭାତ ଖାଇବେ। ଏପଟେ ହେଲା ସିଙ୍ଗୁଲାର, ଏପଟେ ହେଲା ପ୍ଲୁରାଲ। ମନେ ପଡ଼ିଲା? ମନେ ପଡୁଛି ନା? ପ୍ରେଜେଣ୍ଟ ଟେନ୍ସର ସିମ୍ପଲଟି ବା ଇନଡେଫିନାଇଟ୍ ଟେନ୍ସଟି ଯାହା, ଫ୍ୟୁଚରଟି ପ୍ରାୟତଃ ସମାନ ଅଛି। କେବଳ ସାଲ୍ ଆଉ ୱିଲ୍ ବ୍ୟବହାର କରାହେଇଛି। ସାଲ୍ କେଉଁଠି? ଫାଷ୍ଟ ପର୍ସନ ପାଖରେ ସାଲ୍ ବସିବ। ଫାଷ୍ଟ ପର୍ସନ ସିଙ୍ଗୁଲାର ଏବଂ ପ୍ଲୁରାଲ ପାଖରେ ସାଲ୍ ବସିବ। ଆଉ ସବୁଠି କଣ ବସିବ? ୱିଲ୍ ବସିବ। ସବୁବେଳେ ମନେ ରଖିଥିବ ପିଲାମାନେ, ନିଜେ ଷ୍ଟ୍ରକ୍ଚରଟିକୁ ଲକ୍ଷ୍ୟ କରିବ, ତାକୁ ନୋଟ୍ କରିବ, ସେଣ୍ଟେନ୍ସ ଗୁଡ଼ିକୁ ନିଜେ ମେକିଂ କରିବ, ଯାହାଦ୍ୱାରା ତୁମେ ସବୁଦିନ ପାଇଁ ଜିନିଷ ମନେ ରହିବ ବା ଟ୍ରାନ୍ସଲେସନଟି ଆଉ କେବେ ବି ଭୁଲିବ ନାହିଁ। ଆଚ୍ଛା, ମୁଁ ଗୋଟେ ସେଣ୍ଟେନ୍ସ, ତାପରେ କେତୋଟି ସେଣ୍ଟେନ୍ସ ତିଆରି କରିଛି, ତାକୁ ଲକ୍ଷ୍ୟ କର। Kanha will go to school. Kanha ବିଦ୍ୟାଳୟକୁ ଯିବ। ଟୁ ଏଠି କ'ଣ ହେଇଛି? ପ୍ରିପୋଜିସନ ଭାବରେ ବ୍ୟବହାର କରାଯାଇଛି। ପୂର୍ବ ଭିଡ଼ିଓରେ ପ୍ରିପୋଜିସନ ଭିଡ଼ିଓ ତାକୁ ଅପଲୋଡ କରିଛି, ଚାହିଁଲେ ତୁମେ ଦେଖିପାରିବ ଏଠି ଟୁ କାହିଁକି ବ୍ୟବହାର କରାହେଲା। ମନେ ରହିଲା? Kanha will go to school. Kanha ବିଦ୍ୟାଳୟକୁ ଯିବ। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କିଏ? Kanha will go to school. ଠିକ ସେହିପରି ଦେଖ, You will eat rice and fish. ତୁମ୍ଭେମାନେ ଭାତ ଓ ମାଛ ଖାଇବ। ଆଉ ଗୋଟିଏ ସେଣ୍ଟେନ୍ସ ଦେଖ, They will play kabaddi. ସେମାନେ କବାଡି ଖେଳିବେ। ତା ପୂର୍ବରୁ ପାଷ୍ଟ ଥିଲା, ଅତୀତରେ ଯେଉଁ ଘଟଣାଟି ଘଟିଯାଉଛି। ବର୍ତ୍ତମାନ କାଳ ଯୋଉଟା ରହିଲା, ଯେଉଁ କାର୍ଯ୍ୟଟି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ କାଳ। କିନ୍ତୁ ଯୋଉ ବ, ବି, ବୁ, ବେ, ଏଟା ଭବିଷ୍ୟତରେ ହେବ। ଯେତେବେଳେ ସେ ସେଣ୍ଟେନ୍ସଟିକି ତୁମେ ଉଚ୍ଚାରଣ କରିବ, ଭବିଷ୍ୟତରେ ସେ କାର୍ଯ୍ୟଟି ହବ ବା ହେବାର ଅଛି, ସେ କ୍ଷେତ୍ରରେ ତୁମେ କ'ଣ ବ୍ୟବହାର କରିବ? Will, ସାଲ ବ୍ୟବହାର କରି ସେଣ୍ଟେନ୍ସଟିକୁ କମ୍ପ୍ଲିଟ କରିବ। ମନେ ରହିଲା? ସବୁବେଳେ ଷ୍ଟ୍ରକ୍ଚରଟିକୁ ମନେ ରଖିବ। ଆଫିର୍ମେଟିଭ ସେଣ୍ଟେନ୍ସ ଆଜି ଆଲୋଚନା କଲେ। ପର ଭିଡ଼ିଓରେ ନେଗେଟିଭ, ଇଣ୍ଟରଗେଟିଭ, ଇଣ୍ଟରଗେଟିଭ ନେଗେଟିଭ ଆଲୋଚନା କରିବା। ମନ ଦେଇ ପଢ଼ିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି, ଯାହାଦ୍ୱାରା ଏଇ ସିରିଏଲ ଅନୁସାରେ ଯେଉଁ ଟ୍ରାନ୍ସଲେସନ୍ ମୁଁ ଅପଲୋଡ଼ କରୁଛି, ସବସ୍କ୍ରାଇବ କରିବା ଦ୍ୱାରା ତୁମେ ତାକୁ ପ୍ରଥମେ ପାଇପାରିବ। ତା ସହିତ ବେଲ୍ ଆଇକନ୍ଟିକୁ ଟିକେ ଦବେଇ ଦେବ। ରହୁଛି, ଜୟ ଜଗନ୍ନାଥ।